ସ୍ଥାନୀୟ ଚର୍ଚ୍ଚ ରୋଡ ସ୍ଥିତ ବ୍ରହ୍ମପୁର ସମବାୟ କେନ୍ଦ୍ରୀୟ ବ୍ୟାଙ୍କର 77ତମ ସାଧାରଣ ପରିଷଦ ବୈଠକ ବ୍ୟାଙ୍କ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବ୍ୟାଙ୍କ ସଭାପତି ଶିବରାମ ପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଉପସଭାନେତ୍ରୀ ଗୀତାଞ୍ଜଳି ପ୍ରଧାନ, ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ନିର୍ଦ୍ଦେଶିକା ବିଷ୍ଣୁପ୍ରିୟା ନାୟକ, ବ୍ରହ୍ମପୁର ଉପନିବନ୍ଧକ ବିଶ୍ୱରଞ୍ଜନ ଦାସ, ପାରଳାଖେମୁଣ୍ଡି ଉପନିବନ୍ଧକ ହରିହର ସେଠ, ଛତ୍ରପୁର ଉପନିବନ୍ଧକ ଯୋଗମାୟା ସାବତ, ପ୍ରଶାନ୍ତ କୁମାର ନାୟକ, ରାମମୋହନ ପଣ୍ଡା, ଦୁର୍ଯ୍ୟୋଧନ ପରିଡ଼ା, ବାବୁ ନାୟକ, ଡି ସଞ୍ଜୀବ ରାଓ, ଦିଲେଶ୍ୱର ରାଓ, କେ କିରଣ କୁମାର, ପୀତବାସ ଭୂୟାଁ, ଚନ୍ଦ୍ରଶେଖର ନାୟକ, କୁରି କୁମାରୀ ଦାସ, ସଜୀବ ମିଶ୍ର, ଯୋଗମାୟା ସାବତ, ସହକାରୀ ନିବନ୍ଧକ ପରଶୁରାମ ପାତ୍ର, ଜିଲ୍ଲା ଉନ୍ନୟନ ଅଧିକାରୀ ଡକ୍ଟର ସଞ୍ଜୀବ ମିଶ୍ରଙ୍କ ସମେତ ସମସ୍ତ ପରିଚାଳନା ନିର୍ଦ୍ଦେଶକ ମଞ୍ଚାସୀନ ଥିଲେ। ଏହି ଅବସରରେ ସଭାପତି ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କରୁଣାକର ହାଁସଦା ବାର୍ଷିକ ବିବରଣୀ ପାଠ କରିଥିଲେ। ଏଥିରେ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ଗଞ୍ଜାମ ଜିଲ୍ଲା ଭିନ୍ନକ୍ଷମ ନେତା କେ ମଣିବାବୁ, ଗଞ୍ଜାମ ଜିଲ୍ଲା ସମବାୟ ସମିତିର ସଭାପତି କୈଳାସ ରଣା, ଯୁବ ନେତା ଭବାନୀ ଶଙ୍କର ବିଶ୍ୱାଳଙ୍କ ସମେତ ଏହି ଅବସରରେ ବାର୍ଷିକ ଖର୍ଚ୍ଚ ବିବରଣୀ ସହିତ କର୍ମଚାରୀଙ୍କ ପାଇଁ ପ୍ରଶିକ୍ଷଣ କର୍ମଶାଳାଠାରୁ ଆରମ୍ଭ କରି ବିଭିନ୍ନ ଶାଖାର ଉନ୍ନତିକରଣ, ବିଭିନ୍ନ ସ୍ଥାନରେ ଏଟିଏମ୍ ମେସିନ୍ କାର୍ଯ୍ୟକ୍ରମ କରିବା ପରି ବହୁ ବିଷୟରେ ଆଲୋଚନା ହୋଇଥିଲା। ସେହିପରି ଏହି ବ୍ୟାଙ୍କ ଗଞ୍ଜାମ ଓ ଗଜପତି ଉଭୟ ଜିଲ୍ଲାରେ ରହିଥିବାରୁ ସେଠାକାର ଚାଷୀଙ୍କ ବିକାଶ ସହିତ ବିଭିନ୍ନ କୃଷିଜାତ ଦ୍ରବ୍ୟର ଉତ୍ପାଦନ ବୃଦ୍ଧି କିପରି ହେବ, ସେ ନେଇ ମଧ୍ୟ ଆଲୋଚନା ହୋଇଥିଲା। ସେହିପରି ଏହି ବୈଠକରେ ସମସ୍ତ ପ୍ରାଥମିକ ସେବା ସମବାୟର ସଭାପତି, ସମ୍ପାଦକଙ୍କ ସମେତ ସମସ୍ତ ଶାଖାର କର୍ମଚାରୀ ଓ ବିଭିନ୍ନ ସମବାୟ ସଂସ୍ଥାର ନିର୍ବାଚିତ ପ୍ରତିନିଧିମାନେ ଯୋଗ ଦେଇଥିଲେ। ସେହିପରି କାର୍ଯ୍ୟକ୍ରମ ପରିଶେଷରେ ଓଡ଼ିଶା ସମବାୟ ବ୍ୟାଙ୍କ ତଥା ବିସିସି ବ୍ୟାଙ୍କ ନିର୍ଦ୍ଦେଶିକା ବିଷ୍ଣୁପ୍ରିୟା ନାୟକ ଧନ୍ୟବାଦ ଅର୍ପଣ କରିଥିବା ବେଳେ ମୁଖ୍ୟ କାର୍ଯ୍ୟାଳୟର କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
କୃଷି ଉପକରଣ ସହ ଗାଈ, ମଇଁଷି, ଛେଳି, କୁକୁଡ଼ା, ମତ୍ସ୍ୟ ଚାଷ ଇତ୍ୟାଦି ଋଣ ମଧ୍ୟ ଯୋଗାଇ ଦିଆଯାଉଛି। ଏଥିବ୍ୟତୀତ କ୍ଷୁଦ୍ର ବ୍ୟାଙ୍କର 23ଟି ଶାଖା ଓ 252 ଗୋଟି ସମିତି ବ୍ୟାଙ୍କ ସହ କାର୍ଯ୍ୟ 20,000 ଟଙ୍କା। 2021-22ରେ ବ୍ୟାଙ୍କର ନିଜସ୍ୱ ପାଣ୍ଠି 105 କୋଟି 28 ଲକ୍ଷ 64 ହଜାର 59 ଲକ୍ଷ ଓ 21-22 ଋଣ ଲଗା 483 କୋଟି 58 ଲକ୍ଷ 90 ହଜାର ଟଙ୍କା। ସେଥିପାଇଁ ଆସୁଅଛି। 2021-22 13.39 ପଏଣ୍ଟ ଆଉ ନେଟ୍ ବିଭିନ୍ନ ପରିମାଣରେ ବିନା ସୁଧ ରଖିଥିବା ବେଳେ 1 ଲକ୍ଷରୁ ଉର୍ଦ୍ଧ୍ୱ 3 ଲକ୍ଷ ପର୍ଯ୍ୟନ୍ତ ଫସଲ ଋଣ ଉପରେ ଜମା ଦିଆଯାଉଥିବା ଟଙ୍କା ଆୟକର ବିଭାଗରୁ ଫେରସ୍ତ କରିବା ପାଇଁ ଉଦ୍ୟମ ଅପରାଧ। ଏଥିଦ୍ୱାରା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ସବୁ ପାଇଁ କାର୍ଯ୍ୟ କରି ପାରୁଛନ୍ତି। ଆଇଏଫ୍ଏସସି କୋଡ୍ ଦ୍ୱାରା ଚାଷୀମାନେ ସମିତିମାନଙ୍କ ଠାରୁ ଟଙ୍କା ଋଣ ନେଇ କରୁଛନ୍ତି। ଆଧାର ଜରିଆରେ ପେମେଣ୍ଟ ପ୍ରଦାନ କରିବା ପଞ୍ଚାୟତ ମଣ୍ଡଳୀମାନଙ୍କୁ ସମିତି ପରିଚାଳନା କ୍ଷେତ୍ରରେ ଉପୁଜୁଥିବା ଅସୁବିଧା ଗୁଡ଼ିକ କରିବା ପାଇଁ ଚଳିତ ବର୍ଷ
ଉପସ୍ଥିତ ଡିଆର୍ଏସ୍ ସାର୍, ସେକ୍ରେଟାରୀ ସାର୍ ଏବଂ ମୋର ସମସ୍ତ ଡାଇରେକ୍ଟର ବନ୍ଧୁଗଣ ଏବଂ ମୋର ସମସ୍ତ ବ୍ୟାଙ୍କର ଆସିଥିବା ମ୍ୟାନେଜର ସାର୍ ମାନେ ଏବଂ ଆମର ପ୍ରତି ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀମାନଙ୍କୁ ମୁଁ ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭେଚ୍ଛା ଜଣାଉଛି। ଆଜିକାର ଏଇ ସଭାରେ ସମସ୍ତ
ସଭାକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ବିଗତ 2 ବର୍ଷ ଧରି କରୋନା ମହାମାରୀ ସମଗ୍ର ବିଶ୍ୱର ଅର୍ଥନୀତିକୁ ପ୍ରଭାବିତ କରିଛି। କିନ୍ତୁ ଆମେ ବ୍ୟାଙ୍କ ଏହି ଅର୍ଥନୈତିକ ମାନ୍ଦାବସ୍ଥାରେ ସଫଳ ଓ ସୁଦୃଢ଼ତା ସମ୍ମୁଖୀନ କରି ପ୍ରାୟତଃ ସମସ୍ତ ଆର୍ଥିକ ମାନଦଣ୍ଡର ଉତ୍ତମ ପ୍ରଦର୍ଶନ କରିଛୁ। ଏହି ପରିପ୍ରେକ୍ଷୀରେ 2021-22 ମସିହାର ସମୀକ୍ଷା ଫର୍ଦ୍ଦ ଓ ବାର୍ଷିକ ବିବରଣୀ ସହ 2000 ବ୍ୟାଙ୍କ 8/10/1916 ମସିହାରେ ସ୍ଥାପିତ ନିର୍ବାଚିତ ଭାବେ କାର୍ଯ୍ୟ କରି ଆସୁଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଠାରୁ ବ୍ୟାଙ୍କିଂ ଲାଇସେନ୍ସ।
ମଞ୍ଚ ଉପରେ ସମସ୍ତଙ୍କୁ ସ୍ୱାଗତ। କାର୍ଯ୍ୟକ୍ରମ ଆମେ ଶୁଭାରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ନିଜର ବହୁମୂଲ୍ୟ ସମୟ ଦେଇ ଆସିଛନ୍ତି। ଆଜି ଗୋଟେ ଏମିତିକା ଦିନ, ପୁଣି ଥରେ ବିସିସି ବ୍ୟାଙ୍କ ଆପଣମାନଙ୍କୁ ନେଇକି ସାଧାରଣ ସଭା ଆୟୋଜନ କରୁଛି ଏବଂ ଏହି ସଭା ମାଧ୍ୟମରେ ଆଗାମୀ ଦିନର ପ୍ରକଳ୍ପ ଯାହା ବି ରହିବ, ଯୋଜନା ଯାହା ବି ରହିବ, ତାକୁ ଆମେ ଏଠି ଉପସ୍ଥାପନା କରିବା। ସର୍ବପ୍ରଥମେ ମୁଁ ଅନୁରୋଧ କରିବା ଚାହିଁବି, ଆମ ସମସ୍ତଙ୍କର ପ୍ରିୟ ସଭାପତି ମହୋଦୟ ନିଜର ଅଭିଭାଷଣ ରଖିବେ। ମୁଁ ଅନୁରୋଧ କରିବା ଚାହିଁବି, ଟିକେ ଜୋରଦାର ତାଳି ବଜାଇ ସ୍ୱାଗତ କରିବେ ଶ୍ରୀଯୁକ୍ତ ଶିବରାମ ପାତ୍ର, ସଭାପତି, ବିସିସି ବ୍ୟାଙ୍କ।
ବିସିସି ବ୍ୟାଙ୍କର ଡାଇରେକ୍ଟର୍ସ ବୃନ୍ଦମାନଙ୍କୁ ଅଭିବାଦନ ଏବଂ ବ୍ରହ୍ମପୁର ବ୍ୟାଙ୍କରେ ଆମ ଅନୁଷ୍ଠିତ ହେଇଥିଲା। ସେତେବେଳେ ଆମର ଡିଷ୍ଟ୍ରିକ୍ଟ।
ବର୍ଷକୁ ଥରେ ହେଉଛି ଆନୁଆଲ ଜେନେରାଲ ବଡି ମିଟିଂ ହେଲା। ଆପଣମାନେ ମନ ଭିତରେ ଯାହା ବି ଅଛି, ବ୍ୟାଙ୍କର ଫଙ୍କସନିଂ ହେଉ, ଡେ ଟୁ ଡେ ଫଙ୍କସନିଂ ହେଉ ବା ବ୍ୟାଙ୍କ ଆମ ଆପଣମାନେ ଯେଉଁମାନେ ଅଛନ୍ତି ବ୍ରାଞ୍ଚରେ ଯାହା ଯାହା ଦେଖୁଛନ୍ତି, କ'ଣ ସୁବିଧା ଅସୁବିଧା, ଆପଣ ଗୋଟିଏ ଦିନ ଏଇଟା ଆପଣଙ୍କ ମୁହଁରୁ ଆମେ ଶୁଣିବୁ, ବ୍ୟାଙ୍କ ସଭାପତି ଶୁଣିବେ, ତାଙ୍କର ପରିଚାଳନା କମିଟି, ବ୍ୟାଙ୍କର ଯେଉଁ ପରିଚାଳନା କମିଟିର ସମସ୍ତ ମେମ୍ବର, ଡାଇରେକ୍ଟର, ଭାଇସ୍ ପ୍ରେସିଡେଣ୍ଟ ସମସ୍ତେ ଅଛନ୍ତି। ଏ ଯେଉଁ ମ୍ୟାଡ଼ାମ୍ ବି ଅଛନ୍ତି, ଓଏସ୍ବି ଡାଇରେକ୍ଟର ମ୍ୟାଡ଼ାମ୍ ଆମର ବିଷ୍ଣୁପ୍ରିୟା ନାୟକ ମ୍ୟାଡ଼ାମ୍, ବର୍ତ୍ତମାନ ଆପଣଙ୍କର ଓଏସ୍ବି ଓଡ଼ିଶା ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କର, ମାନେ ତାଙ୍କ ପାଇଁ ଗୋଟେ ତାଳି ହଉ, ବଡ଼ ତାଳି ହଉ। ସେ ମ୍ୟାଡ଼ାମ୍ ବର୍ତ୍ତମାନ ଆମର ଦାବି, ବ୍ରହ୍ମପୁର ବ୍ୟାଙ୍କର ଦାବି ବା ଆମର ଆସ୍କା ବ୍ୟାଙ୍କର ଯାହା ବି ହଉ, ଆମ ଜିଲ୍ଲାର ଦାବି ସେ ଦେବେ। ଆମେ ଦୁଇଟା ଏକ ଆମ ଦୁଇଟା ଯେଉଁ ଆସ୍କା ବ୍ୟାଙ୍କ ଆଉ ବ୍ରହ୍ମପୁର କେନ୍ଦ୍ରୀୟ ସମବାୟ ବ୍ୟାଙ୍କ, ଆମେ କୃଷି ଋଣରେ ପାଖାପାଖି 75%ରୁ ଏବଭ ଆମେ ଚାଷୀ।
ବ୍ରହ୍ମପୁରରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।